ଏବେ ତ ନିର୍ବାଚନ ସରିଛି, ଡାବା ଭିତରେ ଅଛି, ଡାବାରୁ ସାପ ବାହାରୁଛି କି ବେଙ୍ଗ ବାହାରୁଛି ଗଣତି ହେଲେ ଜଣାପଡ଼ିବ। ଆମର ଟିକେ କମି ଯାଉଛି। ଏକ୍ଜିଟ୍ ପୋଲ୍ ଯୋଉଟା ଦଉଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦ୍ରରେ 291ରୁ 95 ଏନଡିଏ ଆଣିବାଟା ପକ୍କା। ଓଡ଼ିଶାରେ 4ରୁ 5 କଂଗ୍ରେସ ଆସିବାଟା ପକ୍କା। ତାଙ୍କେ ଯଦି 120 ନେଇଗଲା, ଜଣେ 175 ନେଇଗଲା, 100 ଆଉ ଜଣେ 75 ନେଇଗଲା, ଆମେ କୁଆଡ଼େ ଗଲୁ? ଆମେ ଘଣ୍ଟି ବାଡ଼େଇବୁ ନା କ'ଣ? ଏ ନିର୍ବାଚନଟା ସରପଞ୍ଚ ମାନେ ଗାଁ ଗହଳିରେ ଯେମିତି କହୁଥିଲେ, ତୁ ତାର ସେଦିନ ତୁ ମାଣ୍ଡିଆ ପେଜ ଦେଇନଥିଲୁ, ତୁ ଏବେ ପଖାଳ ଖାଉଛୁ, ତୁ ଏବେ ଘାସ ଖାଉଛୁ, ତୋ ଝିଅ ଏମିତି, ତୋ ପୁଅ ଏମିତି, ଏ ଯୋଉ ହୁଏ, ଠିକ ଜଣେ ପ୍ରଧାନମନ୍ତ୍ରୀ ସେଇ ଭାବରେ ଆଜି ପ୍ରଚାର କରିଛନ୍ତି। ମାନେ ଅତି ତଳ ସ୍ତରକୁ ଯାଇକରି ପ୍ରଚାର କରିଛନ୍ତି ଏବଂ ଯୋଉଟାକି ଭବିଷ୍ୟତରେ ସାଧାରଣ ଜନତା ଏବଂ ସମ୍ବିଧାନ ସୁରକ୍ଷିତ ନୁହେଁ, ଶୁଭଙ୍କର ବି ନୁହଁ। ସେଥିପାଇଁ ଏବେ ତ ନିର୍ବାଚନ ସରିଛି, ଡାବା ଭିତରେ ଅଛି, ଡାବାରୁ ସାପ ବାହାରୁଛି କି ବେଙ୍ଗ ବାହାରୁଛି ଗଣତି ହେଲେ ଜଣାପଡ଼ିବ। ଆମର ଟିକେ କମି ଯାଉଛି। ଏକ୍ଜିଟ୍ ପୋଲ୍ ଯୋଉଟା ଦଉଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏକ୍ଜିଟ୍ ପୋଲ୍ ଯୋଉଟା ଦଉଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦ୍ରରେ 291ରୁ 95 ଏନଡିଏ ଆଣିବାଟା ପକ୍କା। ଓଡ଼ିଶାରେ 4ରୁ 5 କଂଗ୍ରେସ ଆସିବାଟା ପକ୍କା। ଏଇଟା ଏମପିରେ।
ବିଧାନସଭାରେ।
ବିଧାନସଭାରେ ଆମର ଆସିବ ବହୁତ ହବ। ମୁଁ ଆକଳନ କରିନି, କିନ୍ତୁ ନିଶ୍ଚିତ ଭାବରେ ଭଲ ହବ।
ସରକାର ଗଢ଼ିବ କଂଗ୍ରେସ, ସେମିତି ହବ ସରକାର
କଂଗ୍ରେସ କାହିଁ ଗଢ଼ିବନି? ଆମେ ଯଦି 8 ଆମେ 80 90 ଆଣିବୁ, କାହିଁ ସରକାର ଗଢ଼ିବନି? ଆମେ ବି 80 90 ଆଣିବା ପାଇଁ ଆମେ ଆଶା ଅଛି। କେନ୍ଦ୍ରରେ ସରକାର ଗଢ଼ିବେ, କଂଗ୍ରେସ ସରକାର ଗଢ଼ିବ ନେତୃତ୍ୱରେ ଇଣ୍ଡିଆ ସରକାର ଗଢ଼ିବ, ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖନ୍ତୁ ଗଣତି ହଉ, କେନ୍ଦ୍ରରେ ନିଶ୍ଚିତ ଭାବରେ ଇଣ୍ଡିଆ ସରକାର ଗଢ଼ିବ, ଇଣ୍ଡିଆ, ଏତିକି ମାତ୍ର ସନ୍ଦେହ ନାହିଁ। ନାଇଁ, ଲୋକସଭା ଲୋକ ଯାଇଛନ୍ତି କଂଗ୍ରେସରେ ଭୋଟ ମାରିଛନ୍ତି, ତା ପର ମୁହୂର୍ତ୍ତରେ ମାନେ ଯାଉ ଯାଉ ବିଜେପିରେ ମାରିକି ପରେ କଂଗ୍ରେସରେ ମାରିଛନ୍ତି, ସେମିତି ବି ଅନେକ କଥା ହେଇଛି ଟାଉନ ଯାକ। କିନ୍ତୁ ପଲ୍ଲୀ ଅଞ୍ଚଳରେ ଯିଏ କଂଗ୍ରେସ ଦେଇଛି ସେ କଂଗ୍ରେସକୁ ଦେଇଛି। ଯିଏ ହଁ, ହେଇ ଭାବୁଛନ୍ତି ହେଇଛି ତ।
ସ୍ପ୍ଲିଟ୍ ଭୋଟିଂ ହେଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଟାଉନସିପରେ ବିଜେପି କି ବହୁତ ଆସିଛି ଟାଉନ ଜାଗାରେ, କିନ୍ତୁ ପଲ୍ଲୀ ଜାଗାରେ କଂଗ୍ରେସ ଆଉ ବିଜେଡି ମଧ୍ୟରେ କଣ୍ଟେଷ୍ଟ ହେଇଛି। ହଁ, ଏ ଯୋଉ ଭୋଟିଂଟା ଏପଟ ସେପଟ ଭୋଟିଂଟା ଏପଟ ନିଶ୍ଚିତ ଭାବରେ ଟିକେ ଘାଟା ଅଛି। ତାଙ୍କେ ଯଦି 120 ନେଇଗଲା, ଜଣେ 175 ନେଇଗଲା, 100 ଆଉ ଜଣେ 75 ନେଇଗଲା, ଆମେ କୁଆଡ଼େ ଗଲୁ? ଆମେ ଘଣ୍ଟି ବାଡ଼େଇବୁ ନା କ'ଣ? ଜଣେ 75, 187ରୁ ଜଣେ 75, ଆଉ ଜଣେ 117। କଂଗ୍ରେସ କ'ଣ ଘଣ୍ଟି ବାଡ଼େଇବ?
ଆପଣ ଆକଳନ କଣ?
ଆମେ ବି 80 90 80 ଆଣିବୁ, ଆମର 80 ପକ୍କା। ସରକାର ମୁଁ କ୍ୟାବିନେଟ୍ ନେଉଛି, କାହିଁ ବ୍ୟସ୍ତ ହଉଛନ୍ତି? ହିଂସାକାଣ୍ଡ ବଢିଛି। ପ୍ରଥମ ପର୍ଯ୍ୟାୟଟି ଶାନ୍ତି ଶୃଙ୍ଖଳା ଭିତରେ ହେଇଛି, ଦ୍ୱିତୀୟଟିଠୁ ଆରମ୍ଭ ହେଇଛି ହିଂସାକାଣ୍ଡ। ବ୍ରହ୍ମପୁର ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ହେଲା, ଏଇ ଯୋଉ ପ୍ରଥମ ପର୍ଯ୍ୟାୟ ସରିଲା, ବ୍ରହ୍ମପୁରଠୁ ତ ଆରମ୍ଭ ହେଲା ହିଂସାକାଣ୍ଡ, ଚାଲିଛି ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବେ ବି ଗାଁ ଗହଳିରେ ହିଂସାକାଣ୍ଡ ଚାଲିଛି, କିନ୍ତୁ ଆମ କୋରାପୁଟ ବାଟ ନାହିଁ।
ଏଇ ଯୋଉ ହିଂସାକାଣ୍ଡ କାହିଁକି ହେଇଛି, ଅଧିକ ବଢିଛି ଏଥର ବୋଲି ଆପଣ ଭାବୁଛନ୍ତି?
ଅଧିକ ଟଙ୍କା ଖେଳ, ଅଧିକ ଖେଳ, ଟଙ୍କା ଅପର୍ଯ୍ୟାପ୍ତ ଟଙ୍କା ବିଜୁ ଜନତା ଦଳର ବିଜେପି ଦଳ। ମୁଁ ଭାବିନଥିଲି ବିଜେପି ଏମିତି ବସ୍ତାରେ ଟଙ୍କା ଆଣିବ ବୋଲିକିରି, ବସ୍ତା ବସ୍ତା ଟଙ୍କା ଫୋପାଡ଼ି ଦେଲେ ବିଜେପି ବାଲା। ବିଜେଡି ବାଲା ବି କମ୍ ନୁହନ୍ତି। ଯଦି ଇଭିଏମ୍କୁ ନେଇକି ଯଦି ସେଠି ଯୋଉ ସିକ୍ୟୁରିଟି ବାଲା ଅଛନ୍ତି ତାଙ୍କେ ଯଦି ନିରପେକ୍ଷ ନ ହେବେ, ସବୁ ବଦଳା ବଦଳି କରିଦେବେ। ଏଇଟା ସତ୍ୟ। ସତ୍ୟ ଚାଲୁ, ଦେଖିବା କ'ଣ ହଉଛି। ଆଉ ତ ପରଦିନ ତ କାଉଣ୍ଟିଂ ଜଣା ପଡ଼ିଯିବ, 12ଟା 1 ବେଳେ କାହାର କେତେ ଦମ ଅଛି ଜଣା ପଡ଼ିଯିବ। ଆଉ କାହାର ଟଙ୍କାରେ ନମ୍ବର କେତେ ଅଛି ଯେଉଁ ଟଙ୍କା ବାଣ୍ଟିଛନ୍ତି, କାହାର କେତେ ଟଙ୍କାର ଦମ ଅଛି ଜଣାପଡ଼ିଯିବ। ଲୋକ ବିଭିନ୍ନ ଆଡ଼ୁ, ଆମ ଜିଲ୍ଲାରେ ଲୋକ ଟଙ୍କା ଖାଇଛନ୍ତି ଅଲଗା, ଦେଇଛନ୍ତି ଅଲଗା। ମୋ ନିର୍ବାଚନ ମଣ୍ଡଳୀ ଟଙ୍କା ଖାଇଲେ ଲୋକଙ୍କ, ଅନ୍ୟମାନଙ୍କର ଦେଲେ ଭୋଟ ମୋତେ, ମୁଁ ଆଉ କୋଉଠି ଦେଇଛି?